ନିଶ୍ଚିତ ଭାବରେ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବି। ସେ ମୋତେ ତାଳଚେର ଲୋକଙ୍କର ସୁଖ ଦୁଃଖରେ ସାଥୀ ହେଇ ସେବା କରିବା ପାଇଁ ମୋତେ ଯେଉଁ ସୁଯୋଗ ଦେଇଛନ୍ତି, ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବା ସହିତ ତାଳଚେରବାସୀ ମୋ ମା ବାପା, ମୋ ପରିବାର ଏବଂ ତାଙ୍କର ଯେଉଁ ଆଶୀର୍ବାଦ ରହିଛି, ଥରେ ନୁହଁ, ଦୁଇଥର ନୁହଁ, ତିନିଥର ମୋତେ ଆଶୀର୍ବାଦ କରିଛନ୍ତି, ଅକୁଣ୍ଠ ଚିତ୍ତରେ ଆଶୀର୍ବାଦ କରିଛନ୍ତି। ସେମାନଙ୍କ ପାଖରେ ଭଲ ପାଇବାଟା ଅଛି, ସେମାନଙ୍କର ଯେଉଁ ଆଶା ଆକାଂକ୍ଷା ଅଛି, ତାକୁ ପାଥେୟ କରି ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ତାଙ୍କର ମୁଁ ସେବା କରିବା ପାଇଁ ଯେଉଁ ଆଶା କରିଛି, ନିଶ୍ଚିତ ଭାବରେ ତାଙ୍କର ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କର ଏଇଭଳି ସେବା ମୁଁ କରୁଥିବି।
ଭୋଟ ବ୍ୟବଧାନ ବହୁତ ରହିଛି, କ'ଣ କହିବେ?
ନିଶ୍ଚିତ ଭାବରେ ତାଳଚେରବାସୀଙ୍କର ଅକୁଣ୍ଠ ଆଶୀର୍ବାଦ, ଅକୁଣ୍ଠ ଭଲ ପାଇବା, ଏହାକୁ ନେଇ ଆଜି ଯେଉଁଭଳି ଭାବରେ ଆଶାତୀତ, ଯାହା ମୁଁ ଆଶା କରିନଥିଲି ତାଠୁ ଉର୍ଦ୍ଧ୍ୱରେ ଦେଇକି ମୋତେ ଆଶୀର୍ବାଦ କରିଛନ୍ତି, ଏହାଠୁ ବଡ଼ ଜିନିଷ ମୋ ପାଇଁ ଆଉ କିଛି ନୁହେଁ।